କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଦାବି ନେଇ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିଲା। ଏହି ଡାକରାରେ ଗତକାଲି ସମସ୍ତ ଜିଲ୍ଲାବାସୀ ଆକୁଣ୍ଠ ସମର୍ଥନ ଦେଇଥିବାରୁ ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ମହାସମାରୋହରେ ଜିଲ୍ଲାର ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ବିଭିନ୍ନ ସଂଗଠନ ଅନୁଷ୍ଠାନର ପ୍ରତିନିଧି ଯୋଗ ଦେଇଥିଲେ। ବିଶେଷ କରି ଆଜି କେନ୍ଦୁଝରର ବହୁ ଯୁବକ ଯୁବତୀ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ କେନ୍ଦୁଝର ଚାଲ ଡାକରାକୁ ଅଦ୍ଭୁତପୂର୍ବ ସଫଳତା ଦେଇଛନ୍ତି। ଏଥିପାଇଁ ସମସ୍ତ ରାଜନୈତିକ ଦଳ, ସଂଗଠନ, ଅନୁଷ୍ଠାନ ଏବଂ ସବୁ କେନ୍ଦୁଝରିଆଙ୍କୁ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହାସହ ଆଗକୁ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ନ ହେବା ଯାଏଁ ସବୁ କେନ୍ଦୁଝରିଆ ଏ ଆନ୍ଦୋଳନର ନେତୃତ୍ୱ ନେବାକୁ ଆହ୍ୱାନ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।